Odisha Chief Electoral Officer R.N. Gopalan has firmly rejected allegations that a truckload of EVMs was secretly moved from Ganjam to Nuapada before the assembly bypoll. Speaking in Bhubaneswar, Gopalan said the claims were baseless and impossible, stressing that all EVMs used in Nuapada were sourced solely from its local warehouse. Following the complaint, the Election Commission reviewed CCTV footage from both EVM warehouses in Ganjam and found no irregularities. Gopalan confirmed that neither warehouse had been opened in November and the security seals remained intact.
ଏଇଟା ଏତେ ଗୁରୁତ୍ୱପୂର୍ଣ୍ଣ, ଆମେ ସାଙ୍ଗେ ସାଙ୍ଗେ ୟାର ଗୋଟେ ଇନକ୍ୱାରି ଅର୍ଡ଼ର କରୁଥିଲୁ। ଫାର୍ଷ୍ଟ ମୁଁ ସେଇଟା ଟିକେ କେତେଟା ଜିନିଷ ସ୍ପଷ୍ଟୀକରଣ କରିବାକୁ ଚାହୁଁଛି। ଆମର 30ଟା ଜିଲ୍ଲାରେ EVM ପାଇଁ ୱେୟାରହାଉସ୍ ଅଛି। ସେ ୱେୟାରହାଉସ୍, 30ଟା ୱେୟାରହାଉସ୍ ମଧ୍ୟ 24/7 ପୋଲିସ ପାରାରେ ଅଛି। ସେଇଠି ପୋଲିସ ରହୁଛନ୍ତି, ପ୍ଲସ୍ ସେଇଟା ତାର CCTV feed ଅଛି। ନୂଆପଡ଼ା ବାଇ ଇଲେକ୍ସନ୍ ପାଇଁ ଆମେ ଅନ୍ୟ କୌଣସି ଜିଲ୍ଲାରୁ EVM ଆମେ ଆଣିନୁ ବା ନୂଆପଡ଼ା ଜିଲ୍ଲାରୁ ବାହାର କରିନୁ। ଆସନ୍ତାକାଲି ଯେଉଁ ମେସିନ୍ ଗୁଡ଼ା ବ୍ୟବହାର ହେବ, ସବୁ ଗୁଡ଼ା ନୂଆପଡ଼ା ଜିଲ୍ଲା ଭିତରେ ଷ୍ଟ୍ରଙ୍ଗ ରୁମ୍ରେ ଯେଉଁ ମାନେ ୱେୟାର ହାଉସ୍ରେ ଯେଉଁ ଥିଲା, ସେଇଟା ହିଁ ବ୍ୟବହାର ହେଉଛି, ବ୍ୟବହାର ହେବ। ଅନ୍ୟ କୌଣସି ଜିଲ୍ଲାରୁ ଆମେ କୌଣସି ମେସିନ୍ ଆଣିନୁ, ଏଇଟା ସ୍ପଷ୍ଟୀକରଣ କରୁଛି। ସେକେଣ୍ଡ ପଏଣ୍ଟ ହେଲା, ଗଞ୍ଜାମ ଜିଲ୍ଲାରେ ଦୁଇଟା ୱେୟାର ହାଉସ୍ ଅଛି। ସେ ଦୁଇଟା ୱେୟାର ହାଉସ୍ର CCTV feed ମଗାଇକିରି ମୁଁ କାଲିଠୁ ଦେଖି ସାରିଲୁଣୁ ଆମେ। ସେମିତି କୌଣସି ଟ୍ରକ୍ ଯାଇନି, ଆଣିନି, କୌଣସି ଜିନିଷ ବାହାରିନି। ଏ ଯେଉଁ EVM ware house ଅଛି, ଏଇଟା ପ୍ରତି ମାସ, ପ୍ରତି 3 ମାସକୁ ଥରେ ଇନ୍ସପେକ୍ସନ୍ ହୁଏ। ସେ ଇନ୍ସପେକ୍ସନ୍ ସମୟରେ ସବୁ ରେକଗ୍ନାଇଜ୍ଡ ପଲିଟିକାଲ ପାର୍ଟି ମାନଙ୍କର ପ୍ରତିନିଧିଙ୍କୁ ଡକାଯାଇଛି। ତାଙ୍କ ଉପସ୍ଥିତିରେ ହିଁ ଇନ୍ସପେକ୍ସନ୍ ହେବ। ସବୁ ଇନ୍ସପେକ୍ସନ୍ ଗୁଡ଼ା ଆମେ ଭିଡ଼ିଓ କରି ରଖୁଛୁ। ସେ ଗଞ୍ଜାମ ଜିଲ୍ଲାରେ ଏ ମାସରେ ଇନ୍ସପେକ୍ସନ୍ ବି ହେଇନି। ଏ ମାସ ମୋଟେ ସେଇଠିକା ୱେୟାର ହାଉସ୍ ଖୋଲା ହେଇନି। ସେଇଟା ଗୋଟେ ସେକେଣ୍ଡ ମୁଁ କ୍ଲାରିଫିକେସନ୍ କରିବାକୁ ଚାହୁଁଛି। ଇଏ EVM ୟା ଛଡ଼ା ଆଉ କୌଣସି ଜାଗାରେ ଏମିତି EVM ରଖିପାରିବେ ନାହିଁ। ଯେତେବେଳେ EVM move ହେଉଛି ଗୋଟେ ଜିଲ୍ଲାରୁ ବା ଗୋଟେ ରାଜ୍ୟରୁ, ବେଳେବେଳେ କ'ଣ ହୁଏ, ରିପେୟାର ହେଲା ପରେ ଆମେ ହାଇଦ୍ରାବାଦ ସେ ଯେଉଁ ମାନୁଫ୍ୟାକ୍ଚରକୁ ପଠାଇଯାଉ ବା ନୂଆ ସେଠୁ ଆଣିବୁ। ଯେଉଁ EVM ଗୁଡ଼ା ରିଟାୟାର ହେଇଗଲା, ମାନେ ଯେଉଁ ତାର ସମୟ ସୀମା ସରିଲା, ତାକୁ ଡିଷ୍ଟ୍ରକ୍ସନ୍ ପାଇଁ ପୁଣି ହାଇଦ୍ରାବାଦକୁ ପଠାଉଛୁ। ସେତେବେଳେ ରାସ୍ତାରେ ଥିବା ସବୁ ରାଜ୍ୟକୁ, ସବୁ ଜିଲ୍ଲାକୁ ପୋଲିସକୁ ଆମେ ଖବର ଦେଉଛୁ। ୱେଷ୍ଟବେଙ୍ଗଲରୁ ଯଦି ହାଇଦ୍ରାବାଦକୁ ଗାଡ଼ି ଯାଉଛି, ସେ ଗାଡ଼ି ସଂଖ୍ୟା, ସମୟ ସବୁଗୁଡ଼ା ଆମକୁ ଜଣାଉଛନ୍ତି, ରାସ୍ତାରେ ଥିବା ସବୁ ରାଜ୍ୟକୁ ଜଣାଉଛନ୍ତି। ତେଣୁ ସମସ୍ତେ ଜାଣିଛୁ, ଏମିତି ଲୁଚେଇକିରି EVMଟା ୱେୟାରହାଉସ୍ରୁ ବାହାର କରି ହେବ ନାହିଁ ବା କୁଆଡ଼େ ପଠାଇ ହେବ ନାହିଁ। ତାପରେ ତେଣୁ କଲେକ୍ଟର ନୂଆପଡ଼ା ଏମିତି କୌଣସି ଜାଗାରୁ ଗୋଟେ ଟ୍ରକ୍ ଲୋଡ୍ EVM ଆଣିବାଟା ମୁଁ ପୁରା ସମ୍ଭବ ନୁହେଁ, ଇମ୍ପସିବଲ୍।